ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିରିଏଲ୍ ଜଗତର ଜଣାଶୁଣା ହିରୋଇନ୍ ଯଶମିନ୍ ରଥ। ତେବେ ତାମିଲ ଷ୍ଟାଇଲରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଯଶମିନ୍। ଯଶମିନ୍ ନିଜ ମନର ମଣିଷକୁ ତାମିଲ ଷ୍ଟାଇଲରେ ବିବାହ ହୋଇଥିବାର ଏବେ ସୋସିଆଲ ମିଡ଼ିଆରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଯଶମିନ୍ ବିବାହ ମଣ୍ଡପ ଉପରେ ବସିଛନ୍ତି ଏବଂ ବାହାଘରକୁ ନେଇ ବେଶ ଖୁସି ଥିବାର ଦେଖିବାକୁ ମିଳିଛି। ତେବେ ଆମେ କହି ରଖୁଛୁ, ଯଶମିନ୍ ପ୍ରଥମ ଥର ପାଇଁ ତରଙ୍ଗ ଟିଭିର ଏକ ରିଆଲିଟି ଶୋରୁ ସିଲେକ୍ସନ୍ ହୋଇଥିଲେ ଏବଂ ଏହାପରେ ସେ ସେଠାରେ କରିଥିଲେ ସିରିଏଲ୍ ଏବଂ ଏହାପରେ ଏବେ ଯଶମିନ୍କୁ ମିଳିଛି ତାମିଲ ସିରିଏଲରେ ଏକ ଉପାଦାନ, ଯାହାକି ଯଶମିନ୍ ହିରୋଇନ୍ ହୋଇଛନ୍ତି। ତେବେ ଏହି ସିରିଏଲରେ ଯଶମିନ୍ ହିରୋଇନ୍ ହୋଇଛନ୍ତି। ତେବେ ସିରିଏଲଟିର କାହାଣୀ ପର୍ଯ୍ୟବେସିତ ହେଉଛି ଆଉ ଜଣଙ୍କ ହିରୋଇନ୍ ଉପରେ, କିନ୍ତୁ ହିରୋଇନଙ୍କ ମୃତ୍ୟୁ ପରେ ଯଶମିନ୍ ଏଣ୍ଟ୍ରି ମାରିଛନ୍ତି ଏହି ସିରିଏଲରେ ଏବଂ ଏହାପରେ ଯଶମିନ୍କୁ ଆପଣମାନେ ହିରୋଇନ୍ ରୂପରେ ଏହି ତାମିଲ ସିନେମାରେ ଦେଖିବାକୁ ପାଇବେ। ତେବେ ଏହି ସିରିଏଲଟି ଆପଣମାନେ ଜି ତାମିଲରେ ଦେଖିବାକୁ ପାଇବାର ଦେଖିବାକୁ ମିଳିବ। ତେବେ ଯଶମିନ୍ ଏନେଇ ବେଶ ଏକ୍ସାଇଟେଡ଼ ଅଛନ୍ତି ଏବଂ ନିଜ ସୋସିଆଲ ମିଡ଼ିଆରେ ଏମିତି କିଛି ଭିଡ଼ିଓ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ। କାହିଁକିନା ବାହାଘର ସିଜନ୍ ଚାଲିଥିବା ସମୟରେ ଯଶମିନ୍ କ'ଣ ସତରେ ତାମିଲ ଷ୍ଟାଇଲରେ ବିବାହ କରିନେଲେ, ଏନେଇ ତାଙ୍କ ଫ୍ୟାନ୍ମାନଙ୍କ ମନରେ ବେଶ ଆଶା ଏବଂ ଉତ୍କଣ୍ଠା ଲାଗି ରହିଛି। କିନ୍ତୁ ଆମେ କହି ରଖୁଛୁ, ଯଶମିନଙ୍କର ଆସିବାକୁ ଯାଉଛି ନୂଆ ଚଳଚ୍ଚିତ୍ର ଏବଂ ନୂଆ ସିରିଏଲ୍, ଯାହାକି ତାମିଲରେ। ତେବେ ଯଶମିନ୍ ରଥ ଆପଣଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି।